ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକଠାରେ ଜୟଦୁର୍ଗା କ୍ଲବ ପକ୍ଷରୁ ମହାଷ୍ଟମୀ ପୂଜା ଧୁମଧାମରେ ଆୟୋଜିତ ହୋଇଛି। ଦୀର୍ଘଦିନ ଧରି ଏହି କ୍ଲବ ପୂଜାର ଆୟୋଜନ କରୁଥିବା ବେଳେ ଏ ବର୍ଷରେ ମା ଦୁର୍ଗାଙ୍କ ଜୀବନ୍ତ ସଦୃଶ ମୃଣ୍ମୟୀ ପ୍ରତିମା ସବୁକୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ପ୍ରତିମାର ସୃଜନରେ ନୂତନ ଆଲୋକ ସଜ୍ଜା ଏବଂ ରଙ୍ଗରେ ପାଣ୍ଡାଳକୁ ସୁସଜ୍ଜିତ କରାଯାଇଛି। ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନେ ପ୍ରତିଦିନ ସନ୍ଧ୍ୟାରେ ପାଣ୍ଡାଳରେ ଭିଡ଼ କରୁଛନ୍ତି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମହାଷ୍ଟମୀର ଅବସର ଉତ୍ସବୀୟ ପରିବେଶ ସୃଷ୍ଟି କରିଥିଲା। ଏହା ସହିତ ସ୍ଥାନୀୟ କଳାକାରମାନଙ୍କ ସହଭାଗିତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାରୁ ଉତ୍ସବରେ ଆର୍ଟିଷ୍ଟିକ୍ ରଙ୍ଗ ଯୋଗ ହୋଇଛି। ସଙ୍ଗୀତ, ନୃତ୍ୟ ଏବଂ ନାଟକରେ ଶିଶୁ ଏବଂ ଯୁବବର୍ଗଙ୍କ ଉତ୍ସାହୀ ସହଭାଗିତା ଦର୍ଶକମାନଙ୍କୁ ମନୋରଞ୍ଜିତ କରିଛି। କ୍ଲବ ସଦସ୍ୟମାନଙ୍କ ଅନୁସାରେ ପୂଜା ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଅତିରିକ୍ତ ବ୍ୟବସ୍ଥା ହେବାରୁ ଶ୍ରଦ୍ଧାଳୁମାନେ ସୁନିଶ୍ଚିନ୍ତରେ ଦର୍ଶନ କରୁଛନ୍ତି। ଦୁର୍ଗାପୂଜାକୁ ନେଇ ବ୍ରଜରାଜନଗରରେ ଏକ ବିଶେଷ ପରିବେଶ ସୃଷ୍ଟି ହୋଇଥିବା ବେଳେ ଗାନ୍ଧିଛକ ପାଣ୍ଡାଲକୁ ଦର୍ଶନାର୍ଥୀମାନେ ସ୍ପଟଲାଇଟ୍ ଭାବରେ ଦେଖୁଛନ୍ତି। ଜୟଦୁର୍ଗା କ୍ଲବର ପ୍ରୟାସରେ ଏବର୍ଷ ପୂଜା ସହରବାସୀଙ୍କ ପାଇଁ ସ୍ମରଣୀୟ ଅଭିଜ୍ଞତା ହୋଇଛି। ଝାରସୁଗୁଡ଼ାରୁ ଆନନ୍ଦରାଜ ଖାଡ଼ଗାଙ୍କ report, The Republic Odisha 24 News.